ପିଠା ଫିଙ୍ଗୁଛି ପାଣିକି। ପିଠା ପହଞ୍ଚୁନା ପାଣି ପାଖରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଆଜି ସାଙ୍ଗମାନେ ଦେଖୁଛନ୍ତି ତ ଖରା ପ୍ରବଳ, ମାନେ 7-8 ଦିନ ହେବ ପୁରା ମେଘୁଆ ପାଗ ଥିଲା, ଆରାମ ଲାଗୁଥିଲା। ହଠାତ୍ ଛାଡ଼ିଦେବ ଖରା ଜୋର, ମାନେ ପାଗଲା କରି ପକେଇବ। ଆମର ସେଠି ଦାଦା ଜଣେ ପକାଉଛନ୍ତି ଆମର ଘାସ ମରା ଔଷଧ ବିଲରେ। ଖରା କରିଛି ଯେହେତୁ ଘାସ ମରାଟା ପକେଇଦେଲେ କାମ କରିବ, ପକାଉଛନ୍ତି ସେ ବିଲରେ। ଆଉ ଖରା ସାଙ୍ଗମାନେ ଦେଖୁଛନ୍ତି ତ, ଆକାଶରେ ବାଦଲ ରହିଛି, ମେଘ ଟିକେ ଟିକେ, ତଥାପି ଖରାଟା ଆଜି ଏତେ ଜୋର ଛାଡ଼ିଛି, ପିଠି ଫିଠି ପୁରା ପୋଡ଼ି ପକାଉଛି। କାହିଁକିନା ମେଘୁଆ ପାଗରେ ସିଏ ଗୋଟେ କ୍ଲାଇମେଟ୍, ଥଣ୍ଡା ପରିବେଶ ଥାଏ ନା, ଆଉ ସେ ପରିବେଶରେ ରହି ରହି 7-8 ଦିନ ଯେହେତୁ ଭଲ ଲାଗୁଥିଲା, ଆଉ ହଠାତ୍ ଖରା ଛାଡ଼ିଦେବ ମାନେ ଆଉ ସହିପାରିବନି ଖରା। ଆମର ତଳା ଗୁଡ଼ିକ ହେଇଗଲାଣି, 10-12 ଦିନ ତଳା ହେଇଗଲାଣି, ଆଉ 8-10 ଦିନ ପରେ ରୁଆ ରୁଇ କାମ ଆରମ୍ଭ ହେଇଯିବ। ଆଉ ବିଲ ସେପଟେ ସବୁ ହଳ ଚାଲିଲାଣି, ରୋଟରରେ ଲୋକମାନେ ସବୁ ସେଠି ଛିଡ଼ା ହେଇଛନ୍ତି ସିରିଏଲ୍ କରିକି ହଳ କରିବେ। ତ ସାଙ୍ଗମାନେ ଆଜି ହେଉଛି ଚିତଉ ଉଆଁସ, ଯେଉଁଟାକି ଶ୍ରାବଣ ମାସରେ ଉଆଁସଟାକୁ ଚିତଉ ଉଆଁସ କୁହାଯାଏ। ଏଇଟା ଓଡ଼ିଆ ଘରମାନଙ୍କର ଗୋଟେ ପର୍ବ, ସମସ୍ତଙ୍କ ଘର ପାଳନ କରାଯାଏ। ଆମେ ବି ଆଗରୁ ପିଲାବେଳେ ଚିତଉ ଉଆଁସରେ ଗେଣ୍ଡା ପୂଜା ହୁଏ ବୋଲି ସମସ୍ତେ ଜାଣନ୍ତି। ସାଧାରଣତଃ ବିଲ ଫିଲରୁ ଗେଣ୍ଡା ଆଣି ପୂଜା କଲେ ଯେ ଗେଣ୍ଡା ଗୋଡ଼ କାଟିବନି, ସେଥିପାଇଁ ଗେଣ୍ଡା ପୂଜା କରି ଚିତଉ ପିଠା ନଈ ବା ପୋଖରୀରେ ପିଠା ପକାନ୍ତି ପାଣିରେ। କିନ୍ତୁ ତାର ରିଜିନ୍ ସେୟା ନୁହେଁ, ତାର ରିଜିନ୍ ଗୋଟେ ଅଲଗା ଅଛି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାର ରିଜିନ୍ କାହିଁକି ଆମେ ଚିତଉ ଉଆଁସ ପିଠା ଆମେ ପାଣିରେ ପକାଉ, ତାର କାରଣଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆମ ଘରେ ବି ଆଜି ହେଉଛି ଚିତଉ ପିଠା, ଆଉ ତାର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଘରେ ବର୍ତ୍ତମାନ ଦେଖିବା ପିଠା କେମିତି କ'ଣ ତିଆରି ଚାଲିଛି। ଆଉ ଏ ପରମ୍ପରାଟି ସାଧାରଣତଃ ଲୋକମାନେ ଭୁଲିଗଲେଣି, ଓଡ଼ିଆ ଘରମାନଙ୍କରେ ସମସ୍ତଙ୍କ ଘରେ ପାଳନ କରାଯାଉଥିଲା। ଏବେ ମୁଁ ଦେଖୁଛି କ'ଣ ମାନେ ଚିତଉ ଉଆଁସ ବୋଲି ଗୋଟେ ଯେଉଁ ଜିନିଷଟା ଲୋକ ସବୁ ଭୁଲିଗଲେଣି, ଆଉ ସମସ୍ତେ ଏହାକୁ ନିହାତି ପାଳନ କରିବା ଦରକାର। ସମସ୍ତଙ୍କ ଘରେ, ଓଡ଼ିଆ ଘରମାନଙ୍କର ଯେତେ ସବୁ ରହିଛନ୍ତି ସମସ୍ତେ ଏ ଜିନିଷଟିକୁ ପାଳନ କରିବା ଦରକାର। ପିଠା ପାଇଁ ବର୍ତ୍ତମାନ ନଡ଼ିଆ କୁରା ହେବ। ତ ଚିତଉ ପିଠା ପାଇଁ ପ୍ରଥମେ ପାଣି ଗରମ କରାହେଉଛି। ଦେଖନ୍ତୁ ଗ୍ୟାସରେ ପାଣିଟା ଗରମ ହେଇଗଲା ପରେ ଚୁନାକୁ ତା ସହିତ ମେଲ୍ଟ କରିବା, ପୁରା ଆଣ ଟାଇପ୍ର ହେବ। ଦେଖନ୍ତୁ ତାକୁ ଗୋଳେଇ ଗୋଳେଇ ସେ ଗରମ ପାଣିରେ ପୁରା ମିଶାଇ ଦେବା, ଦେଇକି ପୁରା ଆଣ ଟାଇପ୍ର ହେଇଯିବ। ଆଣ ଟାଇପ୍ର ହେଇସାରିଲା ପରେ ତାପରେ ନଡ଼ିଆ କୁରା, ଖାଇବା ସୋଡ଼ା, ଲୁଣ, ସ୍ୱାଦ ଅନୁଯାୟୀ ଚିନି ସବୁ ପକେଇବେ। ପକେଇ ସାରିଲା ପରେ ତାକୁ ତ ବର୍ତ୍ତମାନ ଚୁନାର ଆଣଟା ହେଇଯାଇଛି। ବର୍ତ୍ତମାନ ଆଉ କିଛି ଚୁନା ପଡ଼ିବ, ମାନେ ଚୁନା ଗରମ ପାଣିର ଏଇଟା କ୍ଷୀରି ଟାଇପ୍ର କରାହେଲା କେମିତି ଦେଖିଲେ, ଆ ସହିତ ଚୁନା ମିଶିବ। ଚୁନା ଚିତଉ ପିଠାଟା ଦେଇ ସାଙ୍ଗେ ସାଙ୍ଗେ ହେବ ନା ରହିବ ଫୁଲିବ?
ନାଇଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେବ। ଆମର ଚକୁଳି ପିଠାଟା ଯେମିତି କ୍ଷୀରି ସହିତ ଚୁନା ଗୋଳେଇକି ରଖି ଦିଆଯାଏ କିଛି ସମୟ, ଫୁଲିଲା ପରେ କରାହୁଏ, ଇଏ ସାଙ୍ଗେ ସାଙ୍ଗେ ଚିତଉ ପିଠାଟା ହେବ। ତ ବର୍ତ୍ତମାନ ଚିତଉ ପିଠା ପାଇଁ ଆଣ ପୁରା ରେଡ଼ି ହେଇଯାଇଛି, ପିଠାଟା ବର୍ତ୍ତମାନ ହେବ। ତ ମା, ମୁଁ ଆଗରୁ ଏଇ ଚିତଉ ଉଆଁସରେ ମୁଁ ଗେଣ୍ଡା ପୂଜା କରେ ନା ଆଗରୁ ଛୁଆବେଳେ, ମୋର ମନେ ପଡ଼ୁଛି ଗେଣ୍ଡା ଆମେ ବିଲରୁ ଖୁଣ୍ଟିକି ଆଣି ଗଡ଼ିଆ ଘାଟକୁ ଯାଇ ଗେଣ୍ଡା ପୂଜା କରି ପିଠା ପାଣିରେ ପକଉ। ବାପା ଗୋଡ଼ କାଟିବେନି, ମା ଗୋଡ଼ କାଟିବେନି, ଗେଣ୍ଡାକୁ କହିକି ପିଠା ପକଉ ଯେ ଗେଣ୍ଡା ଗୋଡ଼ କାଟିବନି ନା କ'ଣ, ଏହା ଥିଲା ତ। କିନ୍ତୁ ଏବେ ଲୋକମାନେ ଆଉ କରୁଛନ୍ତି ନା ସେମିତି? କାହିଁ ମୁଁ ଭୁଲିଗଲେଣି, କିଏ କରୁଛି କିଏ ନାହିଁ। କାହିଁ ଆମ ଗାଁରେ କେତେ ଲୋକ କରୁଛନ୍ତି, କରୁନାହାନ୍ତି କେହି ବି କରୁ। ଆଉ ତୁ ବି ତ କରୁଛୁ ପୂଜା, ଆମେ ନ କଲେ ବି ତୁ ବି ଯାଇକି ପୂଜା କରୁ। ଆଉ ଏବେ ତ ବଡ଼
ଆଣି ପୂଜା କରି ବିଲରୁ ଗେଣ୍ଡା ଖୋଜିକି ଆଣିବା ପୂଜା।
ତ ବର୍ତ୍ତମାନ ଚିତଉ ପିଠା ହେବ କାଠ ଚୁଲିରେ। ଆଉ ଏ ଢାଳଟି ଦେଖିପାରୁଥିବେ, ଚିତଉ ଢାଳ, ଆକୁ ଫ୍ଲାଟ୍ ନୁହେଁ, ଏ ମଝିଟା ଟିକେ ଖାଲ ଟାଇପ୍ର, ମାନେ କଚିମ ପିଠି ଯେଉଁ ଟାଇପ୍ର ଉଞ୍ଚା ଟାଇପ୍ର ଦେଖୁଛନ୍ତି, ଆଉ ମଝିଟା ସେମିତି ଖାଲ। ତ ବର୍ତ୍ତମାନ ପିଠା ପଡ଼ିବ, ଗରମ ହେଇଯାଇଛି ଆମର ଚିତଉ ଢାଳ। ତାକୁ ଆଉ ଏମିତି ଇଏ କରିବାର ନାହିଁ, ଖାଲି ସେଇଟିକ ଯେ ପଡ଼ିଲା ରହିଲା।
ଚିତଉ ପିଠା।
ଚିତଉ ପିଠା ଦେଖୁଛନ୍ତି ତ, ପୁଣି ତାକୁ ଗୋଟେ ବେଲା ଢାଙ୍କି ଦିଆଗଲା।
ତ ବର୍ତ୍ତମାନ ବେଲାଟି କାଢ଼ିବା ସାହାଯ୍ୟରେ ବର୍ତ୍ତମାନ ଗୋଟେ କାଠି ସାହାଯ୍ୟରେ ଫୁଡ଼େଇବା, ଦେଖିବା ପିଠାଟି ହେଇଛି କି ନାହିଁ। ତ ପିଠାଟି ଆମର ଭଲ ଭାବରେ ହେଇଯାଇଛି, ବର୍ତ୍ତମାନ ତାକୁ କାଢ଼ିଦେବା। ତ ବର୍ତ୍ତମାନ ମୁଁ ବିଲକୁ ଆସିଛି ଗେଣ୍ଡା ନେବା ପାଇଁ। ଗେଣ୍ଡା ଖୋଜି ଖୋଜି ଫାଇନାଲି ଏଠି ଗୋଟେ ଗେଣ୍ଡା ପାଇଲି। ଆଉ ବଡ଼ ଗେଣ୍ଡା ନାହିଁ, ସବୁ ଛୋଟ ଗେଣ୍ଡା। ତ ତିନୋଟି ଗେଣ୍ଡା ନେବା ପୂଜା ପାଇଁ। ତ ଏଇଟା ଦେଖିପାରୁଥିବେ ସିଜୁ ଗଛ। ତ ଆର ସିଜୁ ପତ୍ର ଗୋଟେ ନେବା ପାଇଁ ପଡ଼ିବ, କାହିଁକିନା ଗେଣ୍ଡା ମାନେ ଆ ପତ୍ରର କଳା ନାଇବେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ବର୍ତ୍ତମାନ ଗେଣ୍ଡା ପୂଜା ପାଇଁ ବାହାରିଲେ। କୁନି ଆମର ଶଙ୍ଖ ଫୁକୁଛି। ବର୍ତ୍ତମାନ ପୂଜାଟି ହବ ଏଇ ରାସ୍ତା ସାଇଡ଼ରେ, କାହିଁକିନା ଏଇ ସାଇଡ଼ରେ ଦେଖିପାରୁଥିବେ ବର୍ତ୍ତମାନ ନଦୀ, ଆମର ନଦୀର ବନ୍ୟା ପାଣି ଆସିଥିଲା, ପାଣି ରହିଛି। ତ ନଦୀକି ଆଉ ବର୍ତ୍ତମାନ ଘାଟ ନାହିଁ, କାହିଁକିନା ସମସ୍ତଙ୍କ ଘରେ ତ ଏବେ ଟ୍ୟୁବୱେଲ୍ ହେଇଗଲାଣି, ତ ସମସ୍ତେ ଟ୍ୟୁବୱେଲ୍ କାରବାର କରୁଛନ୍ତି, ଆଉ ନଦୀକି ଘାଟ ନାହିଁ ଯିବା ପାଇଁ। ତେଣୁ ଆମେ ଏଇ ରାସ୍ତା ସାଇଡ଼ରେ ନଦୀ ରହିଛି, ଆମେ ଏଇ ସାଇଡ଼ରେ ଗେଣ୍ଡା ପୂଜା କରିବୁ। ଗେଣ୍ଡା ତାର ନଦୀକି ପଳେଇଯିବ, ଆଉ ପିଠା ବି ଆମେ ଏପଟେ ପାଣିକି ପକେଇଦେବୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ କରିଥିଲୁ ଗେଣ୍ଡା ପୂଜା? ସିଏ ବି ଛୁଆବେଳେ କରିଥିଲା। ଟିକେ ହସ ହେଇଯାଉ।
ଏଇଟାରୁ ଗେଣ୍ଡା ଗୁଡ଼ା ବସେଇମି।
କ'ଣ ବଇଁସାଇ, ଆଜି ଗେଣ୍ଡା ପୂଜାରେ ପୂଜା ହଉଛି ତ? ଆମର ଚାଲିଛି ଏଇଠି ଗଡ଼ିଆ ଘାଟ, ନଈ ଘାଟରେ କରନ୍ତି, ଆଉ ଘାଟ ତ ନାହିଁ, ଆଉ ଏଇ ନଦୀ ଇଡ଼ାରେ କରିଦଉଛୁ ପୂଜା, ଆଉ କ'ଣ। ତ ଗେଣ୍ଡା ସାଙ୍ଗମାନେ ଦେଖୁଛନ୍ତି ତ କେତେ ବଡ଼ ବଡ଼ ଗେଣ୍ଡା। ବିଲରୁ ଖୋଜି ଖୋଜି ଗେଣ୍ଡା ପାଇଲିନି, ତା ତିନିଟାକୁ ଧରି ଆଣିଛି। ଆଉ ଏଇଟା ଗେଣ୍ଡାକୁ କଳା ଦିଆହବ।
ମଝିରେ ଦେଖା ସେପଟେ
ତାର ସିଜୁ ପତ୍ରଟା ଦେଖନ୍ତୁ କେମିତି ତଳେ ନିଆଁ ରହିଛି, ତା ଉପରୁ ଦେଖାହଉଛି। ତଳିଟା କଳା ହେଇଯିବ,
ପଡି ଯାଇ ସାରିବନି।
କଳା ହେଇଗଲା।
ଭାଗ୍ୟ କେତେ ପୂଜା ହଉଛି ଆଜି।
ହଳଦୀ ପାଣି ଛିଞ୍ଚିଲା ପରେ ତାଙ୍କୁ ସିନ୍ଦୁର ଲଗାହେଲା, ତାପରେ କଳା ଲଗାହବ।
ବାପାଙ୍କ ଗୋଡ଼ କାଟିବନି।
ଗେଣ୍ଡା ନା
ହଁ, ମାଙ୍କ ଗୋଡ଼ କାଟିବନି।
ପିଠା ଫିଙ୍ଗୁଛି ପାଣିକି।
ଆଉ
ପିଠା ପହଞ୍ଚୁନା ପାଣି ପାଖରେ?
ହଁ, ଆଉ ତମ ନାଁଟା କହିଦେବନି।
ଫିଙ୍ଗ।
ଏଇଟା ବାଙ୍ଗରା ଗୋଡ଼ କାଟିବନି, ଏ କଟିମା ଗୋଡ଼ କାଟିବନି, ଏଟା ଗୁଡଲୁ ଗୋଡ଼ କାଟିବନି।
ହଁ,
ତମ ନାଁଟା କୁହ।
ପାଣି ପହଞ୍ଚୁନି।
କଣ ଛୁଆ ବାପା ଗୋଡ଼ କାଟିବ,
ଛୁଆ ବାପା ଗୋଡ଼ କାଟିବନି, ଆଉ ଲକି ଗୋଡ଼ କାଟିବନି, ରାଜୁ ଗୋଡ଼ କାଟିଦବ।
ଲକି ଗୋଡ଼ କାଟିଦବ।
ରାଜୁ ଗୋଟେ କାଟିଦବ ନା?
ଆଉ କିଏ? ମୋ ଗୋଡ଼ କାଟିବନି, ମୋ ଗୋଡ଼ କାଟିବନି, ଗାଁରେ କାହାରି ଗୋଡ଼ କାଟିବନି,
ଆଉ ତୁ କହୁନୁ, ମୋ ଗୋଟେ କହୁନି, ତୋ ଗୋଟେ କାଟିବ। ବାଙ୍ଗରା ମାର ଅଜାର ଅଜା ମାନଙ୍କର କାଟିବନି, କାହାରି କାଟିବନି।
ବାଙ୍ଗରା ମାର କାଟିବନି, ଅଜା କାଟିବନି, ନା ଗଣେଶ ଗୋଡ଼ କାଟିବନି, ଆଉ କିଏ?
ହଁ।
ଗୌରା ଗୋଡ଼ କାଟିବନି, ଗୌରା ଗୋଡ଼ କାଟିବନି, କରୋନା ଗୋଡ଼ କାଟିବନି।
ତ ସାଙ୍ଗମାନେ ଦେଖିଲେ ତ ବର୍ତ୍ତମାନ ଗେଣ୍ଡା ପୂଜା ହେଇ ଚିତଉ ପିଠା କେମିତି ପାଣିରେ ପଡ଼ିଲା। ତ ଗେଣ୍ଡା ପୂଜାରେ ଚିତଉ ପିଠା ତ ପାଣିରେ ପଡ଼ିଲା ସିନା, କିନ୍ତୁ କାହିଁକି ପଡ଼ିଲା ତାର ଯେଉଁ କହିଥିଲି କାରଣଟା କହିବି ବୋଲି। ଆକ୍ଚୁଆଲି ଶ୍ରାବଣ ମାସରେ ମାଛମାନେ ଯେହେତୁ ଯାଆଁଳା ଛାଡ଼ନ୍ତି, ମାନେ ବିହନ ଛାଡ଼ନ୍ତି ନଦୀ ପୋଖରୀ ମାନଙ୍କରେ, ତ ସେମାନେ ଖାଇବା ପାଇଁ ବେଶୀ ପାଆନ୍ତିନି। ତେଣୁ ଚିତଉ ପିଠା ପାଣିରେ ପକେଇଲେ ପିଠାଟା, ଚିତଉ ପିଠାଟା ଦେଖିବ ପୁରା ଟାଣୁଆ ପିଠା, ଆଉ ସିଏ ଏତେ ଜଲ୍ଦି ମେଲ୍ଟ ହେବନି, ମାନେ ନଷ୍ଟ ହୁଏନି। ତ ତାକୁ ମାଛମାନେ ଖାଇବା ପାଇଁ ଆମେ ପିଠାଟା ଦେଉଛୁ। କିନ୍ତୁ ଗେଣ୍ଡା ବି ପୂଜା ହେଉଛି, ପିଠାଟା ଦେବା ଦ୍ୱାରା ମାଛମାନେ ଖାଉଛନ୍ତି, ଗେଣ୍ଡା ତ ଖାଉନାହାନ୍ତି। ତେଣୁ ମାଛମାନେ ଖାଇବା ପାଇଁ ଯେହେତୁ ସେମାନେ ଏଇ ମାସରେ ମାଛ ଯାଆଁଳା ଛାଡ଼ନ୍ତି, ତ ପିଠାଟା ବହୁତ ଦିନ ପର୍ଯ୍ୟନ୍ତ ରହେ ପାଣିରେ, ନଷ୍ଟ ହୁଏନି। ତ ସେଥିପାଇଁ ଆମେ ପିଠା ପାଣିକି ପକାଉ, ତ ମାଛମାନଙ୍କର ଗୋଟେ ଉପକାର କରୁ, ସେମାନଙ୍କୁ ଖାଇବାକୁ ଦେଉ। ମୁଁ କହୁଛି ଆପଣମାନେ ସମସ୍ତେ ଏହାକୁ ପାଳନ କରନ୍ତୁ। ତ ଗୋଟିଏ ଗୋଟିଏ ପିଠା ଦେବା ଦ୍ୱାରା ତ ମାଛମାନଙ୍କର ଖାଦ୍ୟ ସଂରକ୍ଷଣ ହେଇଯିବ, ତ ସେମାନେ ଖାଇବା ପାଇଁ ପାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।